ସୁବର୍ଣ୍ଣପୁର ଜଙ୍ଗଲରେ ଗୋଟେ ବଡ଼ ନଦୀଟେ ଥାଏ। ନଦୀକି ଲାଗି କଳା ପାହାଡ଼ଟେ ଅଛି। ଦିନବେଳା ଜଙ୍ଗଲର ସବୁ ଚଢ଼େଇ ସେ ପାହାଡ଼ ଚାରିପଟେ ବୁଲାବୁଲି କରନ୍ତି। ହେଲେ ସନ୍ଧ୍ୟା ହେଲେ ଭୟରେ ସେଠାକୁ କେହି ଯାଆନ୍ତିନି। କାହିଁକିନା ସେ ପାହାଡ଼ରେ ଗୁମ୍ଫା କରିଥିବା ଭୂତୁଣୀ ସେଠି ରହୁଥିଲା। ଟିକି ଚଢ଼େଇ ନାମକ ଗୋଟେ ଗର୍ଭବତୀ ଚଢ଼େଇ ସେଇ ଜଙ୍ଗଲକୁ ରହିବାକୁ ଆସିଲା। ଆରେ, ଏ ଜଙ୍ଗଲ ତ ଦେଖିବାକୁ ବହୁତ ସୁନ୍ଦର। ଏ ଜଙ୍ଗଲରେ ରହିବାକୁ ମୋତେ ବହୁତ ଭଲ ଲାଗିବ। ତେଣୁ ମୁଁ ଏଇ ଜଙ୍ଗଲରେ ରହିବି। ଏଠୁ ମୁଁ ଆଉ କୁଆଡ଼େ ଯିବି ନାହିଁ। ଯାଉଛି, ଏଇଠି କେଉଁଠି ଗୋଟେ ବଡ଼ ଗଛଟେ ଦେଖି ମୁଁ ମୋର ଘର ବନେଇଦେବି। ଏମିତି କହି ଟିକି ଚଢ଼େଇ ଆଗକୁ ବଢ଼ିବାକୁ ଲାଗିଲା। ଯାଉ ଯାଉ ତାର ହଠାତ୍ କି ଗୋଟେ ବଡ଼ ଗଛ ଉପରେ ନଜର ପଡ଼ିଲା। ହଁ, ଏଇ ଗଛଟା ମୋର ଘର କରିବାକୁ ଠିକ୍ ହେବ। ଯାଉଛି, ସବୁ ଜିନିଷ ସଂଗ୍ରହ କରି ଆଣି ମୁଁ ମୋର ଘର ବନେଇବି। ଏମିତି କହି ଟିକି ଚଢ଼େଇ ଜିନିଷ ସଂଗ୍ରହ କରି ଆଣି ତାର ଘରଟେ ବନେଇଲା। ଓହୋ, ଏତେ ଜଲ୍ଦି! ଯାହା ହଉ, ମୋତେ ସବୁ ଜିନିଷ ମିଳିଗଲା ଆଉ ମୁଁ ମୋର ଘର ବନେଇଦେଲି। ଏଥର ଆଉ ମୋତେ କିଛି ଚିନ୍ତା କରିବାକୁ ପଡ଼ିବନି। ଏଇ ନଦୀ କୂଳେ ରହିବି, ଖାଇ ପିଇ ଆସି ନଦୀରୁ ପାଣି ପିଇ ଏଇ ଗଛରେ ବିଶ୍ରାମ ନେବି। ଯଦି ଏଇ ଗଛରେ ରହିବି, ତାହେଲେ ମୋତେ ଏଠି କିଛି ଜିନିଷର ଅଭାବ ହେବନି। ଯାଉଛି, ଏଥର ଜଙ୍ଗଲକୁ ଯିବି ଆଉ କିଛି ଖାଦ୍ୟ ସଂଗ୍ରହ କରି ଆଣି ରଖିବି। ରାତିରେ ଭୋକ ଲାଗିଲେ ଖାଇବି। ଟିକି ଚଢ଼େଇ ଏମିତି କହି ସେଠାରୁ ବାହାରିଗଲା ଖାଦ୍ୟ ସଂଗ୍ରହ କରିବାକୁ। ଚଢ଼େଇ ଯାଇ କଳା ପାହାଡ଼ ପାଖରେ ଥିବା ଗୋଟେ ବଡ଼ କୋଳି ଗଛ ପାଖରେ ପହଞ୍ଚିଲା। ସେ କୋଳି ଗଛ ଦେଖି ବହୁତ ଖୁସି ହେଲା ଓ ଆନନ୍ଦରେ କୋଳି ଖାଇବାକୁ ଲାଗିଲା। ଆଉ ମନେ ମନେ ଚିନ୍ତା କଲା, ଏଇ ମୁଁ ଯାଉଛି, ଏ ଗଛରୁ କିଛି କୋଳି ସଂଗ୍ରହ କରି ନେଇ ରଖିଦେଲେ ମୋତେ ରାତିରେ ଭୋକ ଲାଗିଲେ ମୁଁ ଖାଇବି। ଏମିତି କହି ଟିକି ଚଢ଼େଇ ସେଠାରୁ କିଛି କୋଳି ନେଇ ତା ବସାକୁ ଫେରିଗଲା। ଆଉ ତା ପରଦିନ ଟିକି ଚଢ଼େଇ ଗୋଟେ ଅଣ୍ଡାଟେ ଦେଲା। ଆଉ ସେ ଅଣ୍ଡାଟିକୁ ତା ବସାରେ ଛାଡ଼ି ଖାଦ୍ୟ ସଂଗ୍ରହ କରିବାକୁ ଗଲା। ପେଚା ସେଇ ରାସ୍ତା ଦେଇ ଉଡ଼ିକି ଯିବାବେଳେ ତାର ନଜର ପଡ଼ିଲା ଅଣ୍ଡା ଉପରେ। ଆଉ ସେ କହିଲା, ଆରେ, ଏ ଗଛରେ ଅଣ୍ଡାଟା କିଏ ଦେଲା? କୋଉଠୁ ଆସିଲା ଏ ଅଣ୍ଡାଟା? ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଗଲେ ସିଏ? ହଉ, ମୁଁ ତାହେଲେ ଟିକେ ଅପେକ୍ଷା କରେ, ଅଣ୍ଡାଟାକୁ ଜଗିଥାଏ। ଏମିତି କହି କଳା ପେଚା ସେଇଠି ବସି ରହିଲା ଆଉ ଅଣ୍ଡାକୁ ଜଗିଲା, ଯେମିତି ଅନ୍ୟ କେହି ଚଢ଼େଇ ସେ ଅଣ୍ଡା ଉପରେ ନଜର ନ ପକେଇ ପାରିବେ। ହେଲେ କିଛି ସମୟ ବିତିଗଲା। ଏତେ ସମୟ ହେଲାଣି, କୁଆଡ଼େ ଗଲା ମା? ଏପର୍ଯ୍ୟନ୍ତ କାହିଁ ଆସିଲାନି? ମୁହଁ ସଞ୍ଜ ହବାକୁ ଲାଗିଲାଣି। ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ ଯାଉଛି, ଏଠୁ ପଳେଇବି। ଏମିତି କହି କଳା ପେଚା ସେଠାରୁ ପଳେଇଗଲା। ଏପଟେ ଦେଖିଲା ବେଳକୁ ଟିକି ଚଢ଼େଇ ଗୋଟେ ଗଛରେ ବସି ଆମ୍ବ ଖାଉଥାଏ। ଏ ଗଛରେ ତ ବହୁତ ଗୁଡ଼ିଏ ଆମ୍ବ ପାଚିଛି ଆଉ ଖାଇବାକୁ ବି ବହୁତ ସ୍ୱାଦ ଲାଗୁଛି। ଜଙ୍ଗଲରେ ଖାଦ୍ୟର କିଛି ବି ଅଭାବ ନାହିଁ। ତେଣୁ ମୁଁ ଏ ଜଙ୍ଗଲ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଏଇ ଜଙ୍ଗଲରେ ରହିବି। ଏମିତି କହି ମନ ଶାନ୍ତି କରି ଖାଇ ସେଠାରୁ ଟିକି ଚଢ଼େଇ ପଳେଇ ଆସିଲା। ଆସି ପହଞ୍ଚିକି ଦେଖିଲା ଅଣ୍ଡାଟା ତାର ସୁରକ୍ଷିତ ଅଛି। ଆଉ କହିଲା, ଯାହା ହଉ, ଠାକୁରଙ୍କ ଦୟାରୁ ମୋ ଅଣ୍ଡାଟା ସୁରକ୍ଷିତ ଅଛି। ଏମିତି କହି ଟିକି ଚଢ଼େଇ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା ଆଉ ସେ ଅଣ୍ଡାରୁ ଟିକି ଚଢ଼େଇର ଛୁଆ ବାହାରକୁ ବାହାରିଥିଲା। ମୋ ଛୁଆଟା କେତେ ସୁନ୍ଦର ହେଇଛି। ତାକୁ ଭଲ ଶିକ୍ଷା ଦେଇ ଭଲ ଚଢ଼େଇଟେ କରିବି। ତୁ ଏଇଠି ଥିବୁ, ତୁ ଏଠାରୁ କୁଆଡ଼େ ଯିବୁନି। ମୁଁ ଯାଉଛି, ଜଙ୍ଗଲରୁ କିଛି ଖାଦ୍ୟ ସଂଗ୍ରହ କରି ଆଣି। ଏଇ ଟାଇମରେ କଳା ପେଚା ଆସି ପହଞ୍ଚି। ଆରେ, ତମେ କିଏ? ତମେ କ'ଣ ଏଠି ଆସି? ତମେ କିଏ? ମୁଁ ତ ହେଲେ ଟିକି। ମୁଁ ଏଇ କିଛି ଦିନ ହେଲା ଆସି ଏଠି ବସା କରି ରହିଛି। ତୁ ବୋଧେ ଜାଣିନୁ, ଏଇ ପାହାଡ଼ରେ ଗୋଟେ ଗୁମ୍ଫା କରି ଗୋଟେ ଭୂତୁଣୀଟେ ରହୁଛି। ତୁ ଯେତେ ଜଲ୍ଦି ପାରୁଛୁ ତୋ ଛୁଆକୁ ନେଇ ଏଠୁ ପଳା। ହେ, ଏରା ସବୁ ବେକାରିଆ କଥା। ମୁଁ ଏ କଥାରେ ବିଶ୍ୱାସ କରେନି। ହଉ ରହରେ ଟିକି ଚଢ଼େଇ, ତୋର କିଛି ଅସୁବିଧା ହେଇନି ବୋଲି ତୁ କିଛି ଜାଣିପାରୁନୁ। ଯେତେବେଳେ ତୋର ଅସୁବିଧା ହେବ, ସେଇ ସମୟରେ କେହି ବି ତୋ ପାଖରେ ନଥିବେ। ଚାହୁଁ ଚାହୁଁ ରାତି ହେଇଗଲା ଆଉ ଟିକି ଚଢ଼େଇ ତା ଛୁଆକୁ ଧରି ଶୋଇପଡ଼ିଲା। ଆଉ ଚଢ଼େଇ ଛୁଆର ଚିଆଁ ଚିଆଁ ରାବ ସେ ଭୂତୁଣୀ କାନରେ ପଡ଼ିଲା ଆଉ ଭୂତୁଣୀ ଉଠି ପଡ଼ିଲା।
ଉଠି ପଡ଼ି କହିଲା,
ଆରେ, ମୋ ଜଙ୍ଗଲରେ ପୁଣି ଚଢ଼େଇ ଛୁଆ! ଆହା, ମୁଁ ବହୁତ ଦିନ ହେଲାଣି ଚଢ଼େଇ ଛୁଆ ଟିକେ ମୋ ପାଟିରେ ବାଜୁନି। ଆଜି ମୋତେ ଚଢ଼େଇ ଛୁଆ ଖାଇବାର ସୁଯୋଗ ମିଳିଛି। ଯିବା ଏଥର ଦେଖିବା।
ଏମିତି କହି ଡାହାଣୀ ତା ଗୁମ୍ଫାରୁ ବାହାରିକି ଗଲା। ଆଉ କିଛି ସମୟ ଗଲା ପରେ ଟିକି ଚଢ଼େଇ ଛୁଆ ଉପରେ ତା ନଜର ପଡ଼ିଲା ଆଉ ଯାଇ ତା ଛୁଆ ପାଖରେ ପହଞ୍ଚିଗଲା।
ଆରେ ବାଃ, ବଢ଼ିଆ ଗୁଲୁଗୁଲିଆ ଚଢ଼େଇ ଛୁଆଟେ ହେଇଛି। ଏବେ ମୁଁ ଆକୁ ଯାଉଛି ଖାଇଦେବି।
ଏମିତି କହି ଭୂତୁଣୀ ଟିକି ଚଢ଼େଇର ଛୁଆକୁ ନେଇଗଲା ଆଉ ସାଙ୍ଗେ ସାଙ୍ଗେ ଖାଇଦେଲା। ଟିକି ଚଢ଼େଇ ତା ଛୁଆର ଚେଁ ଚେଁ ଆବାଜ ଶୁଣି ହଠାତ୍ କି ଉଠି ପଡ଼ିଲା। ଉଠି ଅନାଏ ତ ଭୂତୁଣୀ ତା ଛୁଆକୁ ଖାଇଦେଉଛି। ଟିକି ଚଢ଼େଇ ସେଠୁ ଜୀବନ ବଞ୍ଚେଇ ସେଠାରୁ ଚାଲିଗଲା।
ସିଏ ମୋ ଛୁଆକୁ ଖାଇଦେଲା। ମୁଁ ଯଦି କଣା ପେଚା କଥା ଶୁଣିଥାନ୍ତି, ଆଜି ମୁଁ ଏ ଦଣ୍ଡ ଭୋଗି ନଥାନ୍ତି।
ଟିକି ଚଢ଼େଇ ସେଠାରୁ ଆସି ମନ ଦୁଃଖରେ ଗୋଟେ ଗଛ ଉପରେ ବସି କାନ୍ଦୁଥିଲା। ଆଉ ସେଇ ସମୟରେ କଣା ପେଚାଟି ଯାଉଥିଲା। କଣା ପେଚା ଟିକି ଚଢ଼େଇକୁ ଦେଖି ପଚାରିଲା, ତୁ କ'ଣ ପାଇଁ ମନ ଦୁଃଖରେ ଏଠି ବସିଛୁ? ତୋର ଛୁଆ କୁଆଡ଼େ ଗଲା?
କ'ଣ କହିବି ଆଉ, ମୋ ଛୁଆକୁ ସେ ଭୂତୁଣୀ ଖାଇଦେଲା। ତମେ ଯାହା କହୁଥିଲ ସତ କହୁଥିଲ।
ଦେଖିଲୁ ତ, ମୁଁ ତତେ କହୁଛି, ତୁ ମୋ କଥା ଶୁଣିଲୁନି। ହଉ ତାହେଲେ ତୁ ଜମା ଚିନ୍ତା କରନା। ଏବେ ତାହେଲେ ମୋ କଥା ଶୁଣେ। ତୁ ଗୋଟେ କାମ କରେ, ତୁ ଆର ପାଖ ଜଙ୍ଗଲକୁ ପଳା। ଏଠି ଆଉ ତୁ ରହନା, କାହିଁକି ନା ଭୂତୁଣୀର ନଜର ତୋ ଉପରେ ପଡ଼ିଛି ଆଉ ସେ ତତେ ଛାଡ଼ିବ।
ହଁ, ଯାହା କହିଲ ତମେ ଠିକ୍ କହିଲ। ସେଇଆ କରିବି। ନହେଲେ ମୁଁ ଏ ଜଙ୍ଗଲ ଛାଡ଼ି ଆର ପାଖ ଜଙ୍ଗଲକୁ ପଳେଇବି, କାହିଁକି ନା ସେ ମୋ ଛୁଆକୁ ଖାଇଦେଲା।
ଟିକି ଚଢ଼େଇ କଣା ପେଚା କଥା ମାନି ଆର ପାଖ ଜଙ୍ଗଲକୁ ପଳେଇଲା। ଆଉ ସେଠି ତାର ଆଉ ଗୋଟେ ଗୁଲୁଗୁଲିଆ।